ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଏଲଡି। ତ ତମମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ ଯୋଉ କି ତମମାନଙ୍କର ଏକ୍ଜାମ ଅଛି, ଏବେ 29 ଟୁ ତମମାନଙ୍କର ଏକ୍ଜାମ ଚାଲୁଛି, ତ ତମମାନଙ୍କର ଏକ୍ଜାମରେ ମ୍ୟାଥର କିଛି ମଲ୍ଟିପୁଲ କ୍ୱେଶ୍ଚିନ୍ ତମମାନଙ୍କୁ ଦେଇଥିଲି। ତ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ପାଞ୍ଚଟି କ୍ୱେଶ୍ଚିନ୍ ଦେଇଥିଲି, ଯୋଉଟା କି ଏକ୍ଜାମରେ ପଡ଼ିବା କ୍ୱେଶ୍ଚିନ୍ ଗୁଡ଼ିକ। ସେଗୁଡ଼ିକ ଯଦି ତମମାନେ ଦେଖିନ, ଯାଇକି ଦେଖିପାରିବ। କିନ୍ତୁ ସେଇ ଭିଡ଼ିଓଟି ବହୁତ ଲଙ୍ଗରେ ମୁଁ ତମମାନଙ୍କୁ ବୁଝେଇଥିଲି, ବହୁତ ଲଙ୍ଗ ଥିଲା। କିନ୍ତୁ ଆଜି ତମମାନଙ୍କୁ 6 ନମ୍ବର କ୍ୱେଶ୍ଚିନ୍ଠୁ ତମମାନଙ୍କୁ ବୁଝେଇବି, କିନ୍ତୁ କମ ସମୟରେ ବହୁତ କ୍ୱେଶ୍ଚିନ୍ ଗୁଡ଼ିକ ବୁଝେଇବି ଇଜିଲି। ତ ତମମାନେ ଏକ୍ଜାମରେ ଭଲ ମାର୍କସ ରଖିବା ପାଇଁ ଚାହୁଁଛ, ତ ବିନା ସ୍କିପ୍ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତମମାନେ ଜାଣିପାରିବ ଆଉ ଏକ୍ଜାମରେ ଭଲ ମାର୍କସ ମଧ୍ୟ ରଖିପାରିବ। ୟା ପରେ ଆମେ ନେକ୍ସଟରେ କିଛି ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଡିସ୍କସ୍ କରିବା, ଯୋଉ ଗୁଡ଼ିକ କି ଏକ୍ଜାମରେ ପଡ଼ିବ। ତ ଚାଲ, ବିନା ଟାଇମ ୱେଷ୍ଟ କରିକି ଆମେ ଡିସ୍କସ୍ କରିବା। ତ ଦେଖ, କ୍ୱେଶ୍ଚିନ୍ଟି ତମମାନେ ଦେଖିପାରୁଛ, ନିମ୍ନ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? କ୍ୱେଶ୍ଚିନ୍ଟି ଦେଖ, ନିମ୍ନ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? ଆମମାନେ ପଢିଛୁ ପୂର୍ବ କ୍ଲାସ ମାନଙ୍କରେ କି ସମାନ୍ତର ପ୍ରଗତି କଣ। ଯଦି ପଢିନ ବି, ଏକ୍ଜାମ ପାଖେଇ ଆସୁଛି, ପଢିବା ପାଇଁ ଟାଇମ ନାହିଁ, ତମେ ଡାଇରେକ୍ଟ ଜାଣ ସମାନ୍ତର ପ୍ରଗତି ନୁହେଁ। ପଚାରୁଛି, ନିମ୍ନ ଅନୁକ୍ରମ ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ନୁହେଁ? ତିନ ଚାରୋଟି ବିଟ୍ ଦେଇଛି। ମଲ୍ଟିପୁଲ କ୍ୱେଶ୍ଚିନରେ ଚାରୋଟି ବିଟ୍ ଦିଏ, ତ ଚାରୋଟି ବିଟ୍ ଦେଇଛି, ତମମାନେ ଜାଣିପାରୁଛ। ଇଜିଲି ତମମାନଙ୍କୁ କହୁଛି ସମାନ୍ତର ପ୍ରଗତି ମାନେ କଣ। ଦେଖ, 1/3, 2/3, 3/3, 4/3 ଦେଇଛି। ତ ଏଇଟା ଦେଖ, ୟାକୁ ୟା ସହିତ ମାଇନସ୍ କରିବ ଯଦି, 1 1 1 ରହୁଛି, ତ ସମାନ ହେଇକି ଯାଉଛି, ତ ଏ ବିଟ୍ ନୁହଁ, ଏଟା ସମାନ୍ତର ପ୍ରଗତି ହେଲା। ସେମିତି ଏଇଟା ବି ଦେଖିବ, 47କୁ 35ରେ ମାଇନସ୍ କରିବ, କେତେ ଆସୁଛି? 12 ଆସିଲା। 35କୁ 23ରେ ମାଇନସ୍ କରିବ, 12 ଆସୁଛି। 11କୁ 23ରେ ମାଇନସ୍ କଲେ ସେଇ 12 ଆସୁଛି। ତ ଏଇଟା ସମାନରେ ଯାଉଛି, ତ ଏଇଟା ସମାନ୍ତର ପ୍ରଗତି। ୟାକୁ ଦେଖିବ, 12କୁ 7ରେ ମାଇନସ୍ କଲେ କେତେ ଆସୁଛି? 8, 9, 10, 11, 12, 5 ଆସିଲା। ସେମିତି 7କୁ 3ରେ ମାଇନସ୍ କଲେ କେତେ ଆସୁଛି? 7କୁ 3 ଗଲେ 4, କିନ୍ତୁ ଅଲଗା ଆସିଲା। 5 5 ଆସିଲା, ତାପରେ 3 ଆସିଲା, ତାପରେ 3କୁ 0ରେ ମାଇନସ୍ କଲେ 3 ଆସୁଛି। ସବୁ ଅଲଗା ଅଲଗା ଆସୁଛି। ତ ଏଇଟା ଦେଖିବା, ଏଇଟା ସମାନ୍ତର ପ୍ରଗତି ନୁହେଁ, ଆନ୍ସରଟି ଏଇଟା ହବ। ଆଉ ଏଇଟା ବି ମଧ୍ୟ ଦେଖିବା ଟେଷ୍ଟ କରିକି, 5ରୁ 4 ଗଲେ 1, 2, 3, 4, 5, 1 1 ରହୁଛି। ଏଇଟା ତ ହଉଛି ସମାନ୍ତର ପ୍ରଗତି। ତ ଆମେ ବୁଝିଗଲୁ ଏଇଟା ସମାନ୍ତର ପ୍ରଗତି କୋଉଟା ନୁହେଁ, ବିଟ୍ ସି। ସମାନ୍ତର ପ୍ରଗତି ମାନେ କଣ? ସମାନ ହେଇକି ଯଦି ଯାଉଛି, ମୁଁ ଡାଇରେକ୍ଟ ତମମାନଙ୍କୁ କହୁଛି ସମାନ, କାହିଁକି ନା ୟାକୁ ୟା ସାଙ୍ଗରେ ମାଇନସ୍ କଲେ ଯୋଉଟା ଆସୁଛି, ସବଷ୍ଟ୍ରାକ୍ସନ ଆସୁଛି, 1 ଆସୁଛି ନା? ତ 1 1 ଦେଖ, ଏଇଠି 1 ଆସିଲା, ଏଇଠି ବି 1 ଆସିଲା, ଏଇଠି କେତେ ଆସିଲା? ଏଇଠି 1 ଆସିଲା, ସବଷ୍ଟ୍ରାକ୍ସନ କଲେ ଏଇଠି 12 ଆସିଲା। ତ ସବୁ 12 12 ଆସୁଛି, ଏଇଟା ନୁହଁ। ତ ଏଇଟା ହଉଛି ସମାନ୍ତର ପ୍ରଗତି ନୁହଁ। ଆମେ ଜାଣିଗଲୁ 6 ନମ୍ବର କ୍ୱେଶ୍ଚିନ୍ ଇଜିଲି ଜାଣିଗଲୁ ଆଉ ବୁଝି ବି ପାରୁଥିବ। ଯଦି ବୁଝିପାରୁନ, ମତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଭିଡ଼ିଓ ଯଦି କ୍ଲିୟର ହଉନି ହେଲେ ମଧ୍ୟ ଦେଖ, ତମମାନଙ୍କର ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଭିଡ଼ିଓ କ୍ଲିୟର ହଉ ନ ହଉ, ତମମାନେ ଅନଲି ଦେଖ, ବୁଝିପାରିଲ? ତ 7 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଛ କଣ ଲେଖା ହେଇଛି? ଦୁଇଟି ରାଶିର ଆରିଥମେଟିକ 11, ଯଦି ଗୋଟିଏ ରାଶି 7, ତେବେ ଅନ୍ୟଟି କେତେ? ତମମାନଙ୍କୁ ଦେଖାଯାଉଛି, ଇଜିରେ ଦେଖାଯାଉଥିବ ଲେଖା ହେଇଛି ଯାହା। କ୍ୱେଶ୍ଚିନ୍ଟି ବୁଝିଗଲ, ଦୁଇଟି ରାଶିର ଆରିଥମେଟିକ ଦେଇଛି 11, ଆଉ ଯଦି ଗୋଟିଏ ରାଶି ଦେଇଛି 7, ତେବେ ଅନ୍ୟଟି କେତେ? ଆମେ ଗୋଟେ ଆରିଥମେଟିକ ଫର୍ମୁଲା ଜାଣିଛୁ, ଡାଇରେକ୍ଟ ମୁଁ ତମମାନଙ୍କୁ କହୁଛି, ଗୋଟେ ଆରିଥମେଟିକ ଫର୍ମୁଲା ଜାଣିଛୁ, a plus b by 2। ଗୋଟେ ଫର୍ମୁଲା ମନେ ପକାଅ ଯୋଉଟା ଆରିଥମେଟିକରେ ତମମାନେ ପଢିଥିଲ। ତ a plus b by 2। ତ ଏତିକି ଆରିଥମେଟିକ ଫର୍ମୁଲା। ଯଦି ସେ କହୁଛି 11, ଆରିଥମେଟିକ ଯଦି 11, ତ ଗୋଟିଏ ରାଶି ଯଦି 7, ତେବେ ଅନ୍ୟଟି କେତେ? ଯଦି ମନେକର ଗୋଟିଏ ରାଶି ଦେଇଛି, ମନେକର ଗୋଟିଏ ରାଶି ଦେଇଛି, ଏ ର ରାଶିର ଦେଇଛି 7, ଯୋଉଟା ଏଇଠି ଦେଇଛି 7। ତ ଏଇଟା ହଉଛି ମଲ୍ଟିପୁଲ ଚଏସ୍, ଯୋଉଟା ତମମାନେ ଖାଲି ଟିକେ ବ୍ରେନରେ ଖାଲି କରିବ, ତ ଏତେ ବି ଲେଖିବାକୁ ପଡିବନି, ଡାଇରେକ୍ଟ ତମେ ଜାଣିପାରିବ। କିନ୍ତୁ ବୁଝି ଦଉଛି ମୁଁ। ମନେକର ଏ ହଉଛି 7 ଦେଇଛି, ତ ଗୋଟିଏ ଦେଇଛି 7, ତ ଆମେ ବି ଯଦି କାଢିଦେବା, ତ ଆମେ ଆନ୍ସରଟି ପାଇଯିବା। ଦେଖ, ବି କାଢିବା, ବି କାଢିଲେ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, ଆମେ ଜାଣିଯିବା, ବହୁତ ସହଜ। ଦେଖ, ତ ଏ ଦେଇଛି 7, ତ ଏଠି ହିଁ କରିଦଉଛି, ଏ ପ୍ଲସ୍ ବି ଦେଇଛି, ତ କେତେ? 7 plus b by 2 equal to 11, ଏତିକି ଦେଇଛି। ତ ଦେଖ, 7 ପ୍ଲସ୍ ବି, 2 ଯଦି ଏପଟେ ଦେଖ, ଏପଟେ ଡିଭାଇଡ ହେଇକି ଅଛି, ତାପରେ ରାଇଟ୍ ସାଇଡ୍ ଯଦି ଯିବ, ଦେଖ, 7 ପ୍ଲସ୍ ବି, 2 ଏପଟେ ଡିଭାଇଡ ହେଇକି ଅଛି, ସେପଟେ ଗଲେ ଇଣ୍ଟୁ ହେବ, 2କୁ 11 22। ଦେଖ, ତ ବି କୁ ବି ରହିଲା, 7 ଏପଟେ ପ୍ଲସ୍ ହେଇକି ଅଛି, ସେପଟେ ଗଲେ ମାଇନସ୍ ହେବ, 22 ମାଇନସ୍ 7। 22ରୁ 7 ଗଲେ କେତେ? 22ରୁ 7 ଗଲେ 15। ବି ହଉଛି 15। ଏଠି ଅପସନ କୋଉଟା? 4 7, ଏ ଦେଖ, ସି, ବିଟ୍ ସି ହଉଛି ଆନ୍ସର। ବହୁତ ସହଜରେ ଆମେ ପାଇଗଲୁ, ବହୁତ ସହଜରେ। ଏମିତି ହିଁ କ୍ୱେଶ୍ଚିନ୍ ଗୁଡ଼ିକ ଏକ୍ଜାମରେ ପଡିବ, କିଛି କଷ୍ଟ ପଡିବନି ଏକ୍ଜାମରେ, ଟିକେ ଦେଖିବ, ବହୁତ ସହଜ ଗୁଡ଼ିକ ପଡିବ। ତ 8 ନମ୍ବର କ୍ୱେଶ୍ଚିନ୍ ବି ଆମେ ଇଜିରେ ସଲ୍ଭ କରିବା। ତ ଦେଖ, ଆମେ କ୍ୱେଶ୍ଚିନ୍ ମଧ୍ୟ ଦେଖିପାରୁଛୁ, 8 ନମ୍ବର କ୍ୱେଶ୍ଚିନ୍ ବହୁତ ସହଜ। ଗୋଟିଏ ଲୁଡୁ ଗୋଟିକୁ ତିନି ଥର ଗଡେଇଲେ ସମୁଦାୟ ଫଳାଫଳ ସଂଖ୍ୟା କେତେ ହେବ? ତମମାନଙ୍କୁ ବି ଦେଖାଯାଉଛି, ଗୋଟିଏ ଲୁଡୁ ଗୋଟିକୁ ଯଦି ତିନି ଥର ଗଡଉଛୁ, ତାର ସମୁଦାୟ ଫଳାଫଳ ସଂଖ୍ୟା କେତେ ହେବ? କ୍ୱେଶ୍ଚିନ୍ ଆମେ ବୁଝିଗଲୁ। ଚାରିଟି ଅପସନ ଦେଇଛି, 6 by 3, 6 into 3 all to the power 1 ନା ବି ରେ ଦେଇଛି 6 ଇଣ୍ଟୁ 3 ତାର ସ୍କୋୟାର ଦେଇଛି, 6 ର ସ୍କୋୟାର ଦେଇଛି, 12 ଦେଇଛି। ଏତିକି ଭିତରୁ କୋଉଟା ହବ? ବହୁତ ସହଜ। ଦେଖ, ଏ ପର୍ଯ୍ୟନ୍ତ ଯଦି ଏ ଭିଡିଓଟି ଦେଖିଛ, ତମମାନେ କିଛି ବୁଝିପାରୁଛ, ଜାଣିପାରୁଛ, ତ ଫାଷ୍ଟ ଭିଡିଓକୁ ଲାଇକ୍ କରିଦିଅ। ଆଉ ତମ ସାଙ୍ଗମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ ଜାଣିପାରିବେ। ଆଉ ଏକ୍ଜାମ ରିଲେଟେଡ ଏବଂ ସବୁ ତମର କ୍ଲାସର ଯେତିକି ପାଠ ପଢା ହଉଛି, ସବୁ ଗୁଡ଼ିକ ଏଠାରେ ପଢା ହଉଛି। ତା ସହିତ 11th, 12 ମଧ୍ୟ ଆଗକୁ ପଢା ହବ। ତ ଫାଷ୍ଟ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତମେ 11thରେ ଯାଉଛ କି 12thରେ ଯାଉଛ, ତ ଏଇ ଚ୍ୟାନେଲକୁ ତମମାନେ ଦେଖିପାରିବ। ତ ବିନା ଟାଇମ ୱେଷ୍ଟ କରିକି ଆମେ 8 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିବା ଇଜିରେ। ଦେଖ, ଗୋଟିଏ ଲୁଡୁ ଗୋଟିକୁ ତିନି ଥର ଗଡେଇଲେ ସମୁଦାୟ ଫଳାଫଳ ସଂଖ୍ୟା। ଯଦି ଆମେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡଉଛୁ, ତାର କେତେ ଫୁଟୁଛି? 6 ନା? ଗୋଟେ ଲୁଡୁ ଗୋଟିକୁ ଯଦି ହାଇଏଷ୍ଟ କେତେ ଫୁଟୁଛି? 6 ଫୁଟୁଛି ଗୋଟେ ଲୁଡୁ ଗୋଟିକୁ ଗଡେଇଲେ। ସେମିତି ଯଦି ତିନି ଥର ଗଡଉଛୁ, ତ 6 ଇଣ୍ଟୁ 3 ଗ୍ୟାରେଣ୍ଟି ହେବ। ଆନ୍ସର ରହୁଛି ଏ। ବହୁତ ସହଜ। ଯଦି ଥରେ ଗୋଡେଇଲେ 6 ଇଣ୍ଟୁ 1 ହେଇଥାନ୍ତା, ଯୋଉଟା ତିନି ଥର ଗୋଡେଇଲେ 6କୁ ତିନି ଥର ମଲ୍ଟିପ୍ଲାଏ କରିଦେବା। ଯଦି ଆଗେ ଟୁ the power 1 ଦେଇଛି, ସେତିକି ହିଁ ସମାନ। ତ 8 ନମ୍ବର କ୍ୱେଶ୍ଚିନ୍ ଇଜିଲି ସଲ୍ଭ ହେଇଗଲା, ବହୁତ ସହଜ। 9 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିବା। ତ ଦେଖ, 9 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିବା ବହୁତ ଇଜିରେ। ଦେଖ, ଲେଖା ହେଇଛି କଣ? ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା ଆଉ ପ୍ରଥମ ସାତଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ? ବୁଝିଗଲ? ଫାଷ୍ଟ ଗୋଟେ ମଧ୍ୟମା କାଢିବା କଣ? ଛଅଟି ଗଣନ ସଂଖ୍ୟାର, ଆଉ ସେକେଣ୍ଡ ର ବି ଗଣନ ସଂଖ୍ୟାର ମଧ୍ୟମା କାଢିବା, ଆଉ ସେକେଣ୍ଡ ଠାରୁ କେତେ କମ ପଚାରିଛି। ବୁଝିଗଲ? କ୍ୱେଶ୍ଚିନ୍ ବୁଝିଗଲ କଣ କହିଛି? ତ ପ୍ରଥମ ଛଅଟି ଗଣନ ସଂଖ୍ୟାର, ଆମେ ଗଣନ ସଂଖ୍ୟାର ମଧ୍ୟମା ଯଦି କାଢିବା ପାଇଁ ଜାଣିଛୁ, ଗୋଟେ ଫର୍ମୁଲା ଜାଣିଛୁ, n by 2। ଟିକେ ମନେ ପକାଅ, ମନେ ପଡିଲା ନା? ନିହାତି ମନେ ପଡିଥିବ। ଆଉ ଗୋଟେ ଫର୍ମୁଲା ଜାଣିଛୁ, n by 2 plus 1 ଜାଣିଛ, ମନେ ପଡିଲା? ତ ଛଅଟି ଗଣନ ସଂଖ୍ୟାର ମଧ୍ୟମା ମାନେ 1ଠୁ 6 ପର୍ଯ୍ୟନ୍ତ ତାର ମଧ୍ୟମା କଣ ନିହାତି କାଢି ପାରିବ, 6 ବାଇ 2, 2 ତିରିକି 6, ହଁ ନା? ସେମିତି ଏଇଟା ମଧ୍ୟ କାଢି ପାରିବ କେତେ? 6 ବାଇ 2 ପ୍ଲସ୍ 1, 6, 8 ବାଇ 2 ବା 2 ଚଉ 8। ଗୋଟେ ଆସିଲା 3, ଆଉ ଗୋଟେ ଆସିଲା 4। ତ ହାରାହାରି କଣ? 3 ପ୍ଲସ୍ 4, 7 ବାଇ 2, ଜିରୋ ପଏଣ୍ଟ କଣ 3.5 ଏତିକି ଆସିଲା। ଦେଖ, 3.5 ଆସିଲା, ଯୋଉଟା ଫାଷ୍ଟ ଛଅଟି ଗଣ ସଂଖ୍ୟାର ମଧ୍ୟମା କଣ 3.5 ପାଇଗଲୁ। ଗୋଟେ ପାଇଗଲୁ ଆମେ, 3.5 ପାଇଗଲୁ, କୋଉଟା କି ଫାଷ୍ଟ ଗୋଟିଏ ଗଣ ସଂଖ୍ୟାର ମଧ୍ୟମା। ବହୁତ ସହଜ। ତ ଏବେ ଦେଖ, ଏବେ କହୁଛି ପ୍ରଥମ ସାତଟି ଗଣ ସଂଖ୍ୟାର ମଧ୍ୟମା। ସାତଟି ଗଣ ସଂଖ୍ୟାର ମଧ୍ୟମା ଆମେ n by 2 plus 1 କରିପାରିବା, ଯୋଉଟା ହଉଛି 8 ବାଇ 2 ହେବ। 8 ବାଇ 2 ହେବ। 8 ବାଇ 2 ହେଲେ 2 ଚଉ 8, ଏତିକି ଆସିଲା, 2 ଚଉ 8, ଯୋଉଟା ଆମେ ଏଇ ଫର୍ମୁଲା ପକେଇ କାଢି ପାରିବା। ହେଲା, ପ୍ରଥମ ସାତଟି ଗଣ ସଂଖ୍ୟାର ମଧ୍ୟମା 8 ବାଇ 2, 2 ଚଉ 8। ତ ଗୋଟେ ଆସିଲା 4 ଆସିଲା। ତ ଏଇଟା ଆସିଲା 4, ଯୋଉଟା ହଉଛି ସାତଟି ଗଣ ସଂଖ୍ୟାର ମଧ୍ୟମା। ତ କହିଛି ମଧ୍ୟମ ଠାରୁ କେତେ କମ, ତ 4କୁ ଆମେ ଏତିକି ମାଇନସ କରିଦେବା, 4 ମାଇନସ 3.5, ୟାକୁ ମାଇନସ କରିଦେବା। ତ ଆସିଲା କେତେ? 4 3.5 ବୋଲେ 0.5। ଏ ଅପସନରେ କୋଉଠି 0.5 ଅଛି କି ଦେଖ, ଅଛି ନା ନାହିଁ? ଅଛି। କୋଉଠି ଅଛି? ବି ରେ ତ 1, ସି ରେ ଅଛି। ହଁ, ସି ରେ ଅଛି। ଆମେ ଆନ୍ସର ପାଇଗଲୁ, 0.5 ପାଇଗଲୁ, ଆନ୍ସର ବିଟ୍ ସି। ବହୁତ ସହଜ, ବୁଝିଗଲ? ଏବେ 10 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିବା ବହୁତ ଇଜିରେ। ତ ବୁଝିପାରୁଛ ଯଦି ଏ ପର୍ଯ୍ୟନ୍ତ ବୁଝିପାରୁଛ, ଏ ପର୍ଯ୍ୟନ୍ତ ଲାଇକ୍ ବି କରିନ, ଲାଇକ୍ କରିଦିଅ ଶୀଘ୍ର ଶୀଘ୍ର। 10 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିବା। ତ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଲେଖିଦେଲି। ତ କ୍ୱେଶ୍ଚିନ୍ କଣ କହୁଛି, ତା ପୂର୍ବରୁ ତମମାନଙ୍କୁ ଗୋଟେ କଥା କହୁଛି। ଯଦି କ୍ୱେଶ୍ଚିନ୍ ଟି ଏମିତି ଟାଇପରେ ବି ପଡିପାରିବ, ଆଉ ଗୋଟେ ଟାଇପରେ ବି ପଡିପାରିବ କିଛି। ୟା ଏଇ କ୍ୱେଶ୍ଚିନ୍ ଦେଇକି ମୁଁ ତମମାନଙ୍କୁ ଏକ୍ସାମ୍ପଲ ଦେବି, ଟିକେ ବୁଝିବାକୁ ଚେଷ୍ଟା କରିବ କି କ୍ୱେଶ୍ଚିନ୍ ଗୁଡ଼ିକ ଏକ୍ସାମରେ କେମିତି ଟାଇପର ପଡିବ। ଆଉ ଏଇ କ୍ୱେଶ୍ଚିନ୍ ପଡିବ କହିକି ନୁହଁ, ଏଇ କ୍ୱେଶ୍ଚିନ୍ ଦେଇକି ଏଇ କ୍ୱେଶ୍ଚିନ୍ କିନ୍ତୁ ଟିକେ ଉଲ୍ଟେଇ ଦେଇଥିବ। ହଁ, ଟିକେ ଉଲ୍ଟେଇ ଦେଇଥିବ, କିନ୍ତୁ ଆନ୍ସରଟି ସେମ୍ ଆସୁଥିବ। ବହୁତ ସହଜ। ଦେଖ, ଏଇ କ୍ୱେଶ୍ଚିନ୍ ଦେଇଛି 3 5 7 3 8 5 8 7 ଦେଇଛି। ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକୁ କେତେ ପଚାରିଛି। ଆମେ ଗରିଷ୍ଠକୁ କାଢିବାର ଜାଣିଛୁ, ଯୋଉଟା କି ରିପିଟ ଅଧିକ ଥର ହେଇଥିବ, ବାରମ୍ବାର ତା ଅଧିକ ଥର ଥିବ। ଦେଖ, 3 ଯଦି ଥିବ, ତିନିର ମାନେ 3 ଏଠି ଯାହା ଲେଖା ହେଇଥିବ, ଅଧିକ ଥର ଲେଖା ହେଇଥିଲେ ତାର ଗରିଷ୍ଠ 3 ଆସିବ। ସେମିତି 5 ବି ଲେଖା ହେଇଥିବ, ଅଧିକ ଥର ତ 5 ଆସିବ। ସେମିତି ରିପିଟ ଯାହାର ବେଶୀ ଅଧିକ, ସେ ହଉଛି ଗରିଷ୍ଠକ। ଡାଇରେକ୍ଟ ତମମାନଙ୍କୁ ଆନ୍ସର କହିଦଉଛି। 3 କେଥର ରିପିଟ ହେଇଛି ଦେଖିବା। 3 ହେଇଛି ଦିଥର, ସେମିତି 5 ବି ଦିଥର ହେଇଛି, 7 ଦେଖିବା, 7 ବି ଦିଥର ହେଇଛି ଆଉ 8 ବି ଦିଥର ହେଇଛି, ସବୁ ଦିଥର ହେଇଛି। ତ ଏତିକିରୁ ଆମେ ଜାଣିପାରିବା ଯେ ୟାର ଗରିଷ୍ଠକ ନାହିଁ। ଆନ୍ସରଟି ହେବ ଡି। ଯଦି ଆଉ ତମମାନଙ୍କୁ କହୁଥିଲି, ଏଇଟା ତ ଆନ୍ସର ଡି। ଯଦି ଆଉ ଗୋଟେ ଟାଇପର ଆମେ କ୍ୱେଶ୍ଚିନ୍ ପଡିଥାନ୍ତା, ଯୋଉଟା କି ପଡିଥାନ୍ତା ଏମିତି ହେଇଥାନ୍ତା, 3 ଅଧିକ ଥର ଦେଇଥାନ୍ତା, ଏମିତି ହିଁ ଥାନ୍ତା, 3 ଅଧିକ ଥର ଦେଇଥାନ୍ତା, ତିନି ଥର ଦେଇଥାନ୍ତା, ତିନି କି ଚାରି ଥର, ଆଉ ସବୁ କମ ଦେଇଥାନ୍ତା, ତ ଗରିଷ୍ଠକ 3 ହେଇଥାନ୍ତା, ଆନ୍ସର ଏ ହେଇଥାନ୍ତା। ଆଉ ଗୋଟେ ଟାଇପ କହୁଛି କ୍ୱେଶ୍ଚିନ୍। ଏଇଠି ସଂଖ୍ୟାଟି ଚେଞ୍ଜ କରିଦେଇଥିବ, ଏଇଟା ପଡିଥିବ କହିକି ନାହିଁ, ଏଇ ସଂଖ୍ୟା ଗୁଡ଼ିକ ଚେଞ୍ଜ କରିଦେଇଥିବ, ଆଉ ଅପସନ ଗୁଡ଼ିକ ମଧ୍ୟ ଚେଞ୍ଜ କରିଦେଇଥିବ, ଆନ୍ସର ଏମିତି ଦେଇଥିବ। ଆଉ ଗୋଟେ କହୁଛି, ଏମିତି ବି ଦେଇପାରେ। ଆଉ ଗୋଟେ ଟାଇପ ଦେଇପାରେ କେମିତି, ଯୋଉଟା କି ଗରିଷ୍ଠକ ନାହିଁ ଆମେ ଜାଣିଗଲୁ, ଏମିତି ଟାଇପ କିଛି କିଛି ଚେଞ୍ଜ କରିକି ଟିକେ ଦେଇଥାଏ। ହଁ, ଅପସନ ଗୁଡ଼ିକ ଟିକେ ଚେଞ୍ଜ କରିଦେବ, ନହେଲେ ସଂଖ୍ୟା ଟିକେ ଚେଞ୍ଜ କରିଦେବ। ବହୁତ ସହଜ। ତମେ ବୁଝିଗଲେ କ୍ୱେଶ୍ଚିନ୍ ଦେଇକି ବହୁତ ଇଜିରେ ବି ବୁଝିପାରିଥିବ। ନେକ୍ସଟ ଭିଡିଓରେ ଆମେ 11 ଟୁ ଆଉ କିଛି କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ଇଜିରେ। ତମମାନେ କିଛି ମତେ ଯଦି ଲାଇକ୍ କରିବ, ଭିଡିଓରେ ଲାଇକ୍ ଦେବ, ମୁଁ ଜାଣିଯିବି ଯେ ତମମାନଙ୍କୁ କିଛି ଏକ୍ଜାମ ପାଇଁ କିଛି ଦରକାର ହଉଛି କ୍ୱେଶ୍ଚିନ୍ ଗୁଡ଼ିକ, ତ ମୁଁ ଶୀଘ୍ର ଦେବି। ଆଉ କିଛି ଦିନ ପୂର୍ବରୁ ବି ମୁଁ କ୍ୱେଶ୍ଚିନ୍ ମାନେ ଭିଡିଓ ବି ବନେଇ ନଥିଲି, ମୋର କିଛି ପ୍ରୋବ୍ଲେମ ଥିଲା। ସୋ ଏ ପର୍ଯ୍ୟନ୍ତ ଭିଡିଓଟି ଦେଖିଛ, ଫାଷ୍ଟ ସବସ୍କ୍ରାଇବ କରିଦିଅ, ଆଉ ନେକ୍ସଟ ଭିଡିଓ ଯଦି ପବ୍ଲିଶ ହଉ ହଉ ତମମାନେ ପାଇଯିବ। ଆଉ କମେଣ୍ଟରେ ମତେ ଜଣାଅ କି ସାର୍, ଆମକୁ ଏମିତି କ୍ୱେଶ୍ଚିନ୍ ଗୁଡ଼ିକ ଦରକାର ଯୋଉଟା କି ଏକ୍ଜାମରେ ପଡିବ। ଯଦି ଲଙ୍ଗ କ୍ୱେଶ୍ଚିନ୍ ଦରକାର, ମତେ କମେଣ୍ଟ ସେକ୍ସନରେ ଜଣାଅ, ସାର୍ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଦେଖ ଦରକାର, ମୁଁ ତମମାନଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ପ୍ରୋଭାଇଡ କରିବି ଇଜିରେ, ସେଗୁଡ଼ିକ ହିଁ ଏକ୍ଜାମରେ ପଡିବ। ମୁଁ ତମମାନଙ୍କୁ ଏକ୍ଜାମ ପାଟର୍ନ ମଧ୍ୟ ଦେଇଛି, ମୋ ଭିଡିଓ ଗୁଡ଼ିକ ଯାଇକି ଦେଖିପାରିବ। ତ ବୁଝିଗଲ ତ? Thanks all of you.